କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଶିକାରୀମାନେ ଜଙ୍ଗଲରେ ଲୁଚାଇ ରଖିଥିବା ୭ଟି ଦେଶୀ ବନ୍ଧୁକକୁ ବୁଧବାର ଦିନ ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ବନ କର୍ମଚାରୀମାନେ ଉଦ୍ଧାର କରି ଠାକୁରମୁଣ୍ଡା ଥାନାରେ ଜିମା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଶିମିଳିପାଳ ଅଭୟାରଣ୍ୟରେ 2 ଜଣ ବନ କର୍ମଚାରୀଙ୍କୁ ହତ୍ୟା ପରେ ପୋଲିସ ଏବଂ ବନ ବିଭାଗ ପକ୍ଷରୁ ବନ୍ଧୁକ ଆତ୍ମସମର୍ପଣ ଅଭିଯାନ ଶିମିଳିପାଳ ଜଙ୍ଗଲ ଲାଗି ରହିଥିବା ଗ୍ରାମଗୁଡ଼ିକରେ ଆରମ୍ଭ କରାଯାଇ ଜୁଲାଇ ମାସ 31 ତାରିଖ ବନ୍ଧୁକ ଆତ୍ମସମର୍ପଣର ଶେଷ ଦିନ ରଖାଯାଇଥିଲା। ଆତ୍ମସମର୍ପଣର ଶେଷ ଦିନ ପରେ ବନ୍ଧୁକ ରଖିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଚାର କରାଯାଇଥିଲା। ସମର୍ପଣର ଶେଷ ଦିନରେ ସ୍ଥାନୀୟ ସରପଞ୍ଚମାନଙ୍କ ନିକଟରେ 24ଟି ଦେଶୀ ବନ୍ଧୁକକୁ ଶିକାରୀମାନେ ସମର୍ପଣ କରିଥିଲେ।
ମୋ ନାଁ ବିକ୍ରମ ପିଙ୍ଗୁଆ, ଚମ୍ପାଝର ସରପଞ୍ଚ। ଗତ ମାସ 31 ତାରିଖ ବନ୍ଧୁକ ସମର୍ପଣ ଲାଷ୍ଟ ଡେଟ୍ ଥିଲା। ଯାହା ବି ହଉ, ସେଇ ପୂର୍ବରୁ ଆମେ ମାଇକ୍ ମାଧ୍ୟମରେ ପ୍ରଚାର କରିଥିଲେ। ପ୍ରତ୍ୟେକ ୱାର୍ଡ଼ ମେମ୍ବରକୁ ପ୍ରତ୍ୟେକ ୱାର୍ଡ଼ରେ ମିଟିଂ ମାଧ୍ୟମରେ ବୁଝା ହେଇଥିଲା। ଆଗରୁ ଆମେ 17 ଗୋଟି ବନ୍ଧୁକ ସମର୍ପଣ କରିଥିଲୁ। ତ ବର୍ତ୍ତମାନ ବିଶେଷ ସୂତ୍ରରୁ ଆମ ରେଞ୍ଜ ଅଫିସର ଏବଂ ଆମର କିଶୋର ବାବୁଙ୍କ ତତ୍ତ୍ୱାବଧାନରେ ଆମେ ଖବର ପାଇଲା ପରେ ଜଙ୍ଗଲ ମଧ୍ୟକୁ ଯାଇଥିଲେ। ତାପରେ ସେଇଠୁ ଆଜି ଆମର ୱାର୍ଡ଼ ମେମ୍ବର, ଆମ ସହଯୋଗୀ ଆଜି 7 ଗୋଟି ବନ୍ଧୁକ ଆମେ ପଥର ଗୁମ୍ଫା ତଳୁ ପାଇଥିଲେ।
ସେଗୁଡ଼ିକକୁ ସ୍ଥାନୀୟ ସରପଞ୍ଚମାନେ ମହୁଲଡିହା ଏବଂ ଠାକୁରମୁଣ୍ଡା ଥାନାରେ ଜିମା ଦେଇଥିଲେ। ପୁଣି ବନ୍ଧୁକ ସମର୍ପଣର 8 ଦିନ ପରେ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଭେଜଡିହା ଲାଇନ୍ ଚଟଣି ବୁରୁ ଜଙ୍ଗଲରେ ଥିବା ବିଭିନ୍ନ ଗଛ, କୋରଡ଼, ପଥର ଖୋଲ ଭିତରେ ଶିକାରୀମାନେ ବନ୍ଧୁକ ଲୁଚାଇଥିବା ନେଇ ଚମ୍ପାଝର ସରପଞ୍ଚ ବିକ୍ରମ ପିଙ୍ଗୁଆ ଏବଂ ୱାର୍ଡ ସଭ୍ୟ ଗୋବିନ୍ଦ ଲାମିଆ ନାରାୟଣ ହୋଙ୍କ ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଏବଂ ଅନ୍ୟ ବନ କର୍ମଚାରୀମାନେ ଜଙ୍ଗଲ ଭିତରେ ଖୋଜାଖୋଜି କରି ଶିକାରୀମାନେ ଲୁଚାଇ ରଖିଥିବା ୭ଟି ବନ୍ଧୁକକୁ ଉଦ୍ଧାର କରିଥିଲେ। ଉଦ୍ଧାର ବନ୍ଧୁକଗୁଡ଼ିକୁ ଠାକୁରମୁଣ୍ଡା ଥାନାରେ ବନ ବିଭାଗ ଜିମା ଦେଇଥିବା ନେଇ ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ କହିଛନ୍ତି।
ମୁଁ Kishore Kumar Panigrahi, forest range officer, Thakurmunda range. ଆମର ଏଇ ଯେଉଁ ବନ୍ଧୁକ ସମର୍ପଣ ଅଭିଯାନ ଚାଲିଥିଲା, ଆସନ୍ତା 31 ତାରିଖ ଦିନ ତାର ସମୟ ସରିଯାଇଛି। ଯେହେତୁ ସମୟ ସରିଯାଇଛି, ଆମର ଯେଉଁ ସରପଞ୍ଚ ଚମ୍ପାଝର ବିକ୍ରମ ପିଙ୍ଗୁଆ ଏବଂ ତାଙ୍କର ୱାର୍ଡ଼ ମେମ୍ବର ମାନେ ଏବଂ ତାଙ୍କର ସହଯୋଗୀମାନେ ସେ ଅଭିଯାନ ସେ ସମୟ ସୀମା ସରିଯିବା ପରେ ମଧ୍ୟ ସେ ଅଭିଯାନ ଚଲେଇଛନ୍ତି। ଅଭିଯାନ ଆମ ନେତୃତ୍ୱରେ ସେ ଅଭିଯାନ ଚଲେଇଛନ୍ତି, ଯେଉଁଟାକି ଆଜି ତାର ଫଳ ଆମେ ପାଇଛୁ। ସେଥିପାଇଁ ଲୋକ ଭୟରେ ଭୟଭୀତ ହେଇ ସବୁ ପଥର ଖୋଲମାନଙ୍କରେ ବନ୍ଧୁକକୁ ଲୁଚେଇ ରଖିଥିଲେ, ଯେଉଁଟାକି ସକାଳୁ ଜଣେ ଆମକୁ ଇନଫର୍ମ କଲା ଯେ ଏଇ ଜାଗାରେ ବନ୍ଧୁକ ଗୋଟେ ମୁଁ ଦେଖିଲି। ଦେଖି ତାପରେ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଗଲୁ, ଆମର ରେଞ୍ଜ ଷ୍ଟାଫ୍ ସମସ୍ତେ ଏବଂ ଚମ୍ପାଝର ସରପଞ୍ଚକୁ ବି ସେଠି ସାଙ୍ଗରେ ଧରି ଗଲୁ। ଦେଖିଲୁ ଯେ ବନ୍ଧୁକ ଗୋଟେ ଜାଗାରେ 7 ଗୋଟି ବନ୍ଧୁକ ଆମେ ସେ ପାଖାପାଖି ଏରିଆରେ ଖୋଜାଖୋଜି କଲା ପରେ ପାଇଲୁ। ଯେହେତୁ ୟାର ସମୟ ସୀମା ସରିଯାଇଛି, 31 ତାରିଖ ପରେ ଆଉ ନାହିଁ, ତେଣୁକରି ଲୋକମାନେ ଭୟଭୀତ ହେଇ କିଛି ବନ୍ଧୁକ ଜଙ୍ଗଲରେ ଛାଡ଼ି ଦେଉଛନ୍ତି ଏବଂ ପଥର ଖୋଲମାନଙ୍କରେ ଲୁଚେଇ ରଖୁଛନ୍ତି।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।